ପିଲାମାନେ, ଆସ ଆଜି ଶୁଣିବା ଗୋଟେ ଅନୁଭୂତିର କଥା। କେମିତି ସ୍ୱୟଂ ଶ୍ରୀ ଜଗନ୍ନାଥ ନିଜେ ଲୋକ ପଠେଇକି ତାଙ୍କର ଭକ୍ତକୁ ପାଛୋଟି ନେଇଥିଲେ। ସେଦିନ ଥିଲା 1994 ମସିହା ନଭେମ୍ବର 16 ତାରିଖ ସକାଳ 6ଟା। ମୋ ବୋଉ ଓ ମୁଁ ଦୁହେଁ ପୁରୀ ହୋଟେଲରୁ ଚେକ୍ ଆଉଟ୍ କରି ବସଷ୍ଟାଣ୍ଡ ଯିବା ପାଇଁ ରିକ୍ସାରେ ବସିଲୁ। ରିକ୍ସାରେ ବସି ପଡ଼ି ବୋଉ ମୁଣ୍ଡ ଉପରେ ଶାଢ଼ୀଟିକୁ ମଥା ଆଡ଼କୁ ଆହୁରି ଟାଣି ଆଣିଲା। ଆଖି ଛଳ ଛଳ କରି ମୋତେ ପଚାରିଲା, ଆଲୋ ମା, ଦେହ ଟିକେ ଭଲ ଲାଗୁଛି ନା? ଦେହରୁ ତାତି କମିଛି ନା? ଏତକ କହୁଁ କହୁଁ ମୋ ଦେହ ମୁଣ୍ଡରେ ହାତ ବୁଲେଇ ଆଣିଲା। ମୁଁ କହିଲି, ହଁ ଲୋ ବୋଉ, ବ୍ୟସ୍ତ ହନା, ମୁଁ ଠିକ୍ ହେଇଗଲିଣି। ହେଲେ ତୁ କାନ୍ଦୁଣି ମାନ୍ଦୁଣି କାହିଁକି ହେଉଛୁ? ବଡ଼ ଦେଇ ତ ଆଉ 2 ଦିନ ହୋଟେଲରେ ରହିବାକୁ କହୁଥିଲା, ତୁ ରହିଲୁ ନାହିଁ କାହିଁକି? ତୁ କାନ୍ଦିଲେ ମୁଁ କ'ଣ କରିପାରିବି ଲୋ ବୋଉ? ବୋଉ କୋହଭରା ଗଳାରେ କହିଲା, ତୋତେ କ'ଣ ଲାଗୁଛି, ମୁଁ ରହିଥିଲେ ଠାକୁର ଦେଖିପାରିଥାନ୍ତି? 3 ଦିନ ହେଲା ବଡ଼ଦାଣ୍ଡକୁ ଯାଉଛି, ଏତେ ଭିଡ଼କୁ ଦେଖି ଫେରି ଆସୁଛି। ପଞ୍ଚୁକଟାରେ ତମମାନଙ୍କ ସହିତ ପଡ଼ି ପିଆଜ ରସୁଣ ଖାଉଛି। ଏଣେ ତୋ ଦେଇ କୋଳରେ ବିଷ୍ଟର ଛୁଆଟିଏ, ଏତେ ଭିଡ଼କୁ ଯିବ ଅବା କେମିତି? ଏପଟରେ ତତେ ଜ୍ୱର, ସେପଟେ ତୋ ବାପା ବୁଢ଼ାଟାକୁ ଏକଲା ଛାଡ଼ିକି ଆସିଛି, ହାତେ ରାନ୍ଧି ଖାଉଥିବ। ବେକାରଟାରେ କାହିଁକି ତମ ସାଙ୍ଗରେ ଡେଇଁବି କହିଲୁ? ମୁଁ କହିଲି, ବୋଉ, ତୁ କାହିଁ ବ୍ୟସ୍ତ ହେଉଛୁ ଲୋ? ଠାକୁରଙ୍କର ଡୋର ଲାଗିଲେ କେହି ରୋକିପାରିବେ ନାହିଁ। ତୋର ଯାହା ଇଚ୍ଛା ତୁ ଥରେ ଠାକୁରଙ୍କୁ କହିକି ଦେଖୁନୁ। ବୋଉ ଭାରି ନିଉନିଆ ହେଇ କହିଲା, ନା ଲୋ, ମୁଁ ପାପିଟା, ଠାକୁର ମୋତେ ନିମତା କରି ଡକେଇବେ ତାଙ୍କ ପାଖକୁ ନା ଆହୁରି କିଛି। ମୁଁ ତ କଞ୍ଚା ମୂର୍ଖଟା, ପାଠ ପଢ଼ିଲିନି ବୋଲି ମୋ ବାପା ତୋ ବାପା ହାତରେ ମୋତେ ଟେକି ଦେଇ ଗାଁ ଗଣ୍ଡାରେ ନିଶ ଫୁଲେଇ କହି ବୁଲୁଥିଲା, ମୋ ଜୋଇଁ ଶିକ୍ଷକ। କି ଶିକ୍ଷକ ଲୋ? ପୁଅକୁ ଅନେଇ ଅନେଇ ମୋତେ 6ଟା ଝିଅର ମା ହେବାକୁ ପଡ଼ିଲା। ଗୋଟେ ନୁହେଁ କି 2ଟା ନୁହେଁ, ପୁରା 6। ଏ ଗାଁ ଲୋକ ଯାଉଣୁ ଆସୁଣୁ କେତେ ଟିଟିକାରି ମାରନ୍ତି, ମୁହଁ ମୋଡ଼ି କହନ୍ତି, ହଁ ପାପିଟା, ଅଧର୍ମୀଟା, କେଉଁ ଜନ୍ମରେ କାହାକୁ ହନ୍ତସନ୍ତ କରିଥିବ, ସେଇଥିପାଇଁ ଏ ଜନ୍ମରେ କଲବଲ ହେଉଛି। ମୋର ପିଲାଏ ସବୁ ଭଲ ଅଛନ୍ତି, ମୁଁ ସେତିକିରେ କାଳିଆ ସାଆନ୍ତ ପାଖରେ ଋଣୀ। କହିଲା ଭଳିଆ ଦିନେ କାଳେ ସଞ୍ଜ ସଳିତା ଦେଇନି କି ପୁନେଇ ପରବରେ ଉପବାସ କରିନି। ଏତେ କଥାକୁ ସମୟ କାହିଁ? ଖାଲି ଦିନ ରାତି ତୁମମାନଙ୍କ କଥା ବୁଝୁ ବୁଝୁ କାଳିଆ ସାଆନ୍ତ କଥା ଭାବିବାକୁ ଫୁର୍ସତ ଟିକେ ପାଇଲି ନାହିଁ। ସେଇଥିରେ ମୁଁ ତାକୁ ଡାକିବି, ସିଏ ପୁଣି ଶୁଣିବ? ମୋର ଏତେ ସପନକୁ ରାତି କାହିଁ ନା ମୋର ସେ ଭାଗ୍ୟ କାହିଁ ଲୋ? ହଁ। ମୁଁ କହିଲି, ବୋଉ, ଈଶ୍ୱର ହେଉଛନ୍ତି ଭାବକୁ ନିକଟ, ଅଭାବେ ଦୂର। ଜଗନ୍ନାଥ ପରା ଜଗତର ନାଥ ଆଉ ଅନ୍ତର୍ଯ୍ୟାମୀ, ସବୁରି ପ୍ରାଣର ପ୍ରାଣବିନ୍ଦୁ, ଶାନ୍ତି ପ୍ରେମର ସିନ୍ଧୁ। ତୁ ଭରସା ରଖ, ମୋର ମନ କହୁଛି ଠାକୁର ତୋ ପାଇଁ କ'ଣ ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବେ। ଅମାନିଆ ଅବୋଧ ଛୁଆଟିଏ ପରି ମୁହଁକୁ ମୋଡ଼ି ଅଭିମାନ ଭରା ଲୁହ ସବୁ ଗଡ଼େଇ ପକାଇ ବୋଉ ମୋତେ କହିଲା, 3 ଦିନ ହେଲା ତା ବେଢ଼ାରୁ ଫେରୁଛି, ତାର ପିଣ୍ଡ ଟିକେ ତରଳୁ ନାହିଁ କି ମୋତେ ଟିକେ ଡାକୁ ନାହିଁ। ବୋଉ ଓ ମୁଁ ବସିଥିବା ରିକ୍ସାଟି ବଡ଼ ଦେଇ ଭାଇନାଙ୍କ ରିକ୍ସାର ପଛେ ପଛେ ଚାଲିଥିଲା। ବଡ଼ଦାଣ୍ଡ ଯେତେ ଯେତେ ନିକଟତର ହୋଇ ଆସୁଥାଏ, ବୋଉ ଆଖିରେ ସେତେ କଷ୍ଟ, ଅସହାୟତା ଭରି ଯାଉଥାଏ। ଲୁହରେ ବୁଡ଼ିଯାଇ ନିଜେ ନିଜକୁ କହୁଥାଏ, ଆରେ କାଳିଆ ସାଆନ୍ତ, ତୋତେ କେବେ ମୁଁ ଦେଖିନାହିଁ ରେ। 56 ବର୍ଷରେ ପହଞ୍ଚିଲିଣି, କୋଉଦିନ ଆର ପାରିକି ନେଇଯିବୁ? ଏଇ ଜନ୍ମରେ ତୋ କଳା ଶ୍ରୀମୁଖ ଟିକେ ଦେଖିବାର ସୁଯୋଗ ଦେଲୁ ନାହିଁ ରେ। ହଉ, ଦୂରରୁ ଥାଇ ମୋତେ କଲ୍ୟାଣ କର। ଯେଉଁ ସବୁ ଗୁରୁ ଦାୟିତ୍ୱ ଦେଇଛୁ ତାକୁ ଭଲରେ ଯେମିତି ତୁଲାଇ ପାରେ। ସକାଳ 6:30 ବେଳ ବଡ଼ଦାଣ୍ଡରେ ଆମେ ପହଞ୍ଚିଗଲୁ। ସେଠାରେ ଛିଡ଼ା ହୋଇ ପତିତପାବନ ପତାକାକୁ ଚାହିଁ ମୁଁ ଜୁହାର ହେଲି। ଅଜାଣତରେ ମୋ ଆଖିରୁ ଗଡ଼ିଗଲା ଅନେକ ଲୁହ। ଅଭିମାନ ଭରା ଆବେଗରେ ମନେ ମନେ ବାର୍ତ୍ତାଳାପ ଚାଲିଥାଏ ମୋର ଆଉ କାଳିଆ ସାଆନ୍ତ ସହିତ। ସେ ଦୁଃଖ ଭରା ଲୁହ ମୋ ପାଇଁ ନୁହେଁ, ବରଂ ମୋ ବୋଉ ପାଇଁ, ଯାହାର ବିନ୍ଦୁଏ ଲୁହ ମୋତେ ଅଣଆଚ୍ଛା କରିଦିଏ। ବଡ଼ ଦୁଃଖ ଭରା ଆବେଗରେ ମୁଁ ଶ୍ରୀ ଜଗନ୍ନାଥଙ୍କୁ କହିଲି, କାଳିଆ ସାଆନ୍ତ, ମୁଁ ତୁମକୁ କେବେ ଦେଖିନାହିଁ। ମୋର ରଙ୍ଗ କଳା ବୋଲି ମୋତେ ସମସ୍ତେ କାଳି ଡାକନ୍ତି। ସେ କାଳିରୁ କେବେ କାଳିକା, କାଳନ୍ଦୀ, ଘୁକାଳିକା, କାଳୁ ମଧ୍ୟ ହୋଇଯାଏ, ଯେଉଁଟା ମୋତେ ଖୁବ୍ ଆଘାତ ଦିଏ। ଫଳରେ ମୁଁ କାନ୍ଦେ। ବାପା କୁହନ୍ତି, କଳିଯୁଗରେ ପ୍ରତ୍ୟେକଙ୍କ ଘରେ କଳହ କ୍ଳେଶ ଭରି ଯାଇଛି। ଲୋକମାନେ ଈଶ୍ୱରଙ୍କ ନାମ ଉଚ୍ଚାରଣ କରିବା ପାଇଁ ଭୁଲି ଯାଇଛନ୍ତି। ସେଥିପାଇଁ ତୋ ନାଁଟା ଏମିତି ଭାବରେ ରହିଲେ ସମସ୍ତେ ପରୋକ୍ଷରେ ତୋ ନାଁ କାଳି ଆ ମାଧ୍ୟମରେ କାଳିଆ ସାଆନ୍ତଙ୍କ ନାମ ଉଚ୍ଚାରଣ ହୋଇଯିବ। ସେଇ କାଳିଆ ସାଆନ୍ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଛୋଟ ଦିନରୁ ମୋ ମନରେ ଇଚ୍ଛା ଜାଗି ଉଠିଥିଲା ଯେ କାଳିଆ ସାଆନ୍ତ ଦେଖିବାକୁ କେମିତି ହେଇଥିବେ। ନିପଟ ଗାଁରେ ମୁଁ ତୁମକୁ ଖୋଜୁଥିଲି, କିନ୍ତୁ ପାଉନଥିଲି। ଥରେ ଜାଗର ମେଳାରେ ବାପା 50 ପଇସା ଦେଇଥିଲେ। ବରା ଆଳୁଦମ ଖାଇବା ବଦଳରେ ତୁମ ଫଟୋ ଥିବା କ୍ୟାଲେଣ୍ଡରଟିଏ କିଣି ଆଣିଥିଲି। ତୁମ ଫଟୋକୁ ଏମିତି ତନ୍ନ ତନ୍ନ କରି ଦେଖୁଥିଲି, ବାପା ମୋତେ ଦେଖି କହିଲେ, ମାରେ, ମନ ଲଗେଇ ପାଠ ପଢ଼, ଚାକିରି ଗଲେ ଯେବେ ଚାହିଁବୁ ଯାଇ ଦେଖି ଆସିବୁ ଜଗାକୁ ଏକାଠି ପାଖରୁ। ହେଲେ ତୁମର ମୋର ସମ୍ପର୍କ ଗଢ଼ି ଉଠିଥିଲା ଭିନ୍ନ ଢଙ୍ଗରେ। ତୁମକୁ କାଗଜ ଫଟୋରେ ଦେଖି ମୋ ମନ ବୋଧ ହେଉନଥିଲା। ଓଳିକଡ଼ ଥିଲା ତୁମ ଓ ମୋ ପାଇଁ ସୁରକ୍ଷିତ ଜାଗାଟିଏ। ନଡ଼ିଆ ସଢ଼େଇରେ ବାଲି ଠୁଳ କରି ଛୋଟ ଛୋଟ ନଡ଼ିଆ ଗୁଳିରେ ନଡ଼ିଆ କଞ୍ଚି ଲଗାଇ ବାଲିରେ ଗୁଞ୍ଜି ଦେଉଥିଲି। ସାନରୁ ବଡ଼ କ୍ରମରେ ରଖିଦେଉଥିଲି। ମୋ ମନ ବୁଝି ଯାଉଥିଲା ମୋ ଜଗା ମୁକୁଟ ପିନ୍ଧିଛି। କଳାପାତିରୁ କଳା ଆଣି ସଢ଼େଇରେ ବୋଳି ଦେଇ ଗଢ଼ୁଥିଲି ତୋ କଳା ଶ୍ରୀମୁଖ। ପାଦର ଅଳତାକୁ ତୋ ଓଠରେ ଲଗାଇ ତୋ ରଙ୍ଗା ଅଧରକୁ ଗାଢ଼ା କରିଦେଉଥିଲି। ବାପାଙ୍କ ପାନ ପାଛିଆରେ ଥିବା ଚୂନ ଦେଇ ତୋର ଚକା ଆଖିକୁ ଶରୀରଠାରୁ ଭିନ୍ନ ବୋଲି ଦର୍ଶାଉଥିଲି। ଗୁଣ୍ଡେ ଭାତ ପାଟିରେ ପୂରାଇଲା ପରେ ମନେ ପଡ଼େ, ମୋ ଜଗାକୁ ଭୋକ ଲାଗୁଥିବ। ବିକଳରେ ଆସି ମୋ ଅଇଁଠା ଭାତ ତୋତେ ଖୋଇ ଦେଉଥିଲି। କେବେ ତୁ କହେ, କେବେ ପୁଣି ତମେ କହେ, କିଛି ଠିକଣା ନଥିଲା। ତୁ କ'ଣ ସେଇଥିପାଇଁ ରାଗିଛୁ କିରେ ଜଗା? ମୁଁ ଭୁଲ କରିଛି, ମୋତେ ଦଣ୍ଡ ଦେବୁ, ତୋତେ ଦେଖିବା ପାଇଁ ମୋର ପଥ ଅବରୋଧ କରିବୁ, କିନ୍ତୁ ଏ ବୁଢ଼ୀଟାକୁ କାହିଁକି ହନ୍ତସନ୍ତ କରୁଛୁ ରେ? ସେ ତା ଜୀବନରେ ଖଟିବା ଛଡ଼ା କିଛି ପାଇନାହିଁ ରେ ଜଗା। ତୋତେ ଦେଖା ନ କରିକି ଗଲେ ବହୁତ କାନ୍ଦିବ, ନିଜକୁ ନିଜେ କୋଷିବ, ଗଞ୍ଜିବ। ଲୋକମାନେ ଯେତିକି ଧିକ୍କାର କରି କହୁଥିଲେ ତାହା ସତ ହେବ। ମୋର ତ ବୟସ ଅଛି, ଏବେ ରାଗିଛୁ, ପରେ ତୁ ବୁଝିଗଲେ ମୁଁ ପୁଣି କେବେ ଆସି ଦେଖା କରିଯିବି। ବୋଉ ତା ଜୀବନରେ ପ୍ରଥମ ଥର ପୁରୀ ଆସିଛି, ଏଇଟା ବି ଶେଷ ଥର ହେଇପାରେ। ତୁ ମୋ ଉପରେ ଥିବା ରାଗ ତା ଉପରେ ସୁଝାନା। ସେତେବେଳେ ମୁଁ ଜାଣିନଥିଲି କିଛିରେ ଜଗା, ତୋତେ ଭଲ ପାଇବା ଛଡ଼ା ନୀତି ନିୟମ କିଛି ଜାଣିନଥିଲି ରେ କାଳିଆ। ତୁ ମୋ ବୋଉକୁ ଆଉ କନ୍ଦାନା, ତୋତେ ମୋ ରାଣ ରହିଲା। ଏତକ କହି ତତଲା ଲୁହକୁ ପୋଛି ପକାଇ ବୋଉ ବସିଥିବା ରିକ୍ସାରେ ବସି ପଡ଼ିଲି। ଅନେକ ଭିଡ଼ ଭିତରେ ରିକ୍ସାଟି କିଛି ସମୟ ସେଠାରେ ଅକାରଣେ ବିଳମ୍ବ କରୁଥିବାରୁ ପୋଲିସ ରାଗିଯାଇ ରିକ୍ସା ପଛରୁ ଢୋ ଢୋ କରି ଦି ପାହାର ପିଟିଦେଲା। ବୋଉ କାନ୍ଦୁ କାନ୍ଦୁ କହିଲା, ମା ଲୋ, ପୋଲିସ ପିଟିବ ନା କ'ଣ? ମୁଁ ଚମକି ପଡ଼ି ପଛକୁ ଚାହିଁ ଦେଖିଲି, ସେ ହେଉଛି ମୋ ସମ୍ପର୍କର ଜଣେ ଭାଇ। ତା ସହ ଥିଲେ ଆଉ ଜଣେ ଭିଣୋଇ। ଆମ ବୋଉ ତ ସମସ୍ତଙ୍କ ବୋଉ। ଗାଁରେ ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ଦୁଃଖୀ ରଙ୍କି କାହା ପେଟ ସେ ନ ବୁଝେ ଯେ। ଯିଏ ଯେତେବେଳେ ଆସୁ ପେଟ ଅଣ୍ଡାଳି ଖାଇବାକୁ ଦେବାରେ ସେ ସିଦ୍ଧହସ୍ତା। ଭଲ ପାଇବାର ଅନ୍ୟ ନାମ ହେଉଛି ଆମ ବୋଉ। ସେ ବାବୁ ନନା ସେଥିରୁ ବାଦ ବା କେମିତି ପଡ଼ିବ? ବୋଉକୁ କେବେ ବି ଖୁଡ଼ି ଡାକେ ନାହିଁ, ସେ ସବୁବେଳେ ବୋଉ ହିଁ ଡାକେ। ବୋଉକୁ ଦେଖି ଅତ୍ୟନ୍ତ ଭାବପ୍ରବଣ ହୋଇଗଲା ବାବୁ ନନା। ଅନ୍ୟପଟରେ ବୋଉ ବାବୁ ନନାକୁ ଦେଖି ତାର ଆଖି କୋଣରେ ଲୁଚି ରହିଥିବା ଲୁହ ଗୁଡ଼ିକ ଅନାୟାସରେ ଗଡ଼ିଗଲା। ବୋଉ ଲୁହର କାରଣ ଜାଣି ବାବୁ ନନା ବୋଉକୁ ତା ଆଡ଼କୁ ଜାକି ନେଇ କହିଲା, ବୋଉ, ତୋ ସାମ୍ନାରେ ତୋର ଦି ଦିଟା ପୋଲିସ ପୁଅ ଛିଡ଼ା ହେଇଛନ୍ତି, ତୁ ପୁଣି କାନ୍ଦୁଛୁ? ବୋଉ ବିକଳ ହୋଇ ଅଭିଯୋଗ ଭରା ନୟନରେ କହିଲା, ହଁ ଲୋ ବାପା, 3 ଦିନ ହେଲା ଆସିଲିଣି, ହେଲେ କାଳିଆ ସାଆନ୍ତର ଦରଶନ ଟିକେ କରିପାରିଲି ନାହିଁ। ଏ ଭିଡ଼ ମୋର ବୈରୀ ସାଜିଛି। ଜନ୍ମରୁ କାଳିଆ ସାଆନ୍ତକୁ କେବେ ବି ଏଇ ଆଖିରେ ଦେଖି ନାହିଁ ରେ, ମୁଁ ପାପୀଟାରେ। ଦୁଇ ଜଣ ପୋଲିସ ସହାୟତାରେ ବୋଉ ଓ ମୁଁ ଚାଲିଲୁ ଶ୍ରୀମନ୍ଦିର ଭିତରକୁ। ବାଟରେ ଯାଉଁ ଯାଉଁ ବାବୁନନା କହିଲା, ବୋଉ, ତୋର ମନେ ଥିବ କି ନାହିଁ ଜାଣେନା, କିନ୍ତୁ ଆଜି ପରି ମନେ ହେଉଛି କେତେ ବର୍ଷା ଶୀତ ରାତି ଅଧରେ ଗାଁକୁ ଯାଇ ନପାରି ତୋ ପାଖରେ ଯାଇ ନିର୍ଦ୍ୱନ୍ଦ୍ୱରେ ରହିଛି। ତୁ କେବେ ବି ଘଡ଼ିକୁ ଦେଖୁନା, ସବୁବେଳେ ମୋ ପେଟ ଦେଖୁ। ତେଣୁ ବୋଉ, ତୁ ଯଦି ପାପୀ, ତେବେ ସଂସାରରେ ଧର୍ମୀର ସଂଜ୍ଞା ବଦଳିଯିବ। ବାବୁନନା ନିଜ ପୋଲିସ ପୋଷାକର ଭରପୁର ସୁଯୋଗ ଉଠାଇ ଆମକୁ ନେଇ ଶ୍ରୀମନ୍ଦିର ଭିତରେ ଥିବା ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା କରାଇଦେଲା। ଆମ ମା ଝିଅଙ୍କର ଉଚ୍ଚତା କମ୍ ଥିବା ଯୋଗୁଁ ଆମେ ଚକା ନୟନକୁ ଦେଖିପାରିଲୁ ନାହିଁ। ବାବୁ ନନା ଆମକୁ ଛୁଆଙ୍କ ପରି ଟେକି ଦେଇ ମହାପ୍ରଭୁଙ୍କୁ ଦର୍ଶନ କରାଇ ଦେଇଥିଲା। ସେତେବେଳ ପର୍ଯ୍ୟନ୍ତ ମୋତେ ଜଣା ନଥିଲା। ପରେ ବାବୁ ନନା ଠାରୁ ଜାଣିବାକୁ ପାଇଲି, ତାହା ହେଉଛି ନାଗାର୍ଜୁନ ବେଶ, ଯାହାକି ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ିଲେ ଏହି ବିରଳ ବେଶ ଅନୁଷ୍ଠିତ ହୁଏ। ସେଇଠି ଅନୁଭବ କଲି, ସତରେ ଭକ୍ତବତ୍ସଳ ଅନ୍ତର୍ଯାମୀ ଜଗନ୍ନାଥ ଦୂତ ପଠାଇ ଏତେ ଭିଡ଼ ଭିତରେ କେମିତି ପାଛୋଟି ନେଇଥିଲେ ଆମ ମା ଝିଅ ଦୁହିଁକି। ପିଲାମାନେ, ଦେଖିଲ ତ, ଈଶ୍ୱରଙ୍କ ପ୍ରେମରେ କୌଣସି ଶବ୍ଦ ନଥାଏ, କେବଳ ଅନୁଭବ ମାତ୍ର। ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।